ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମର ସକାଳୁ ସକାଳୁ ତପ ଏଠି ଚୁଲିରେ ଲୁଣ୍ଡା ଦେଉଛନ୍ତି। ଆଉ ବର୍ଷା ତ ଆମ ଆଡ଼େ ପ୍ରବଳ ହେଇଛି, କଇରା ମଧ୍ୟ ମାରିଛି। ଆଉ ଯିବା ବଗିଚାଟା ଦେଖିକି ଆସିବା, ପନିପରିବା କ'ଣ ନଷ୍ଟ ହେଇଛି ନା କ'ଣ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ ଆଉ ବହୁତ ସାରା ଏମିତି ମୋତେ ଭଲ ପାଇବା ଦେଉଥିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଧୁନ୍ଦି ପବନ ବର୍ଷା ହେଇକି ସବୁ ପତ୍ର କେତେ ସବୁ ପଡ଼ିଯାଇଛି ଆଉ କେତେ ଅପରିଷ୍କାର ମଧ୍ୟ ଦେଖାଯାଉଛି। ଆଉ ଜେଜେମା ଆମର ସଫାସୁତୁରା ଲାଗି ପଡ଼ିଛି ଝାଡ଼ୁ କରିବାରେ। ଦେଖନ୍ତୁ, ଆଜି ଯାଉ ଦେଖିବା ପରିବା କ'ଣ କେତେ ନଷ୍ଟ ହେଇଛି କ'ଣ। ଦେଖନ୍ତୁ କେତେ ଆମ୍ବ କଷି ସବୁ ପଡ଼ିଛି ତଳେ। ଆଉ ସାରା ଧୁନ୍ଦି ପବନ ହେଇଛି, ବର୍ଷା ବି ହେଉଛି ଜୋରସେ। ଦେଖନ୍ତୁ ଚାରି ପାଖ ଆମ୍ବ ଗଛ ମୂଳ ପୁରା ବହୁତ ଗୁଡ଼ିଏ ଆମ୍ବ କଷି ସବୁ ପଡ଼ିଯାଇଛି, କଇରା ମଧ୍ୟ ମାରିଛି, କୁଆପଥର ଯେଉଁଟା କୁହନ୍ତି। ଦର୍ଶକ ବନ୍ଧୁ ଆପଣମାନେ ଦେଖନ୍ତୁ, ସେ ଗୋଟେ କକା ଆମର ପିଆଜ ସବୁ ଖୋଳୁଛନ୍ତି। କଇରା ବାଜିଛି ସେଠୁ ସେଟା କେବେ? ହଁ, ନାଇଁ କିଛି। ହଁ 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 ହଁ, ହେଲେ ବି ଯେଟା ବାଜିଯିବ ଯିବ କୁହିଁ ଆଉ ବେଶୀ ହେଇଯିବ। ହୁଁ। ତ ଦେଖନ୍ତୁ ଏଇଟା ସବୁ ଗୁଆଁର ଫଳିଛି ଏମିତି। ହୁଁ, ହଁ ମୁଁ ତ ଦର୍ଶକ ବନ୍ଧୁ ଚାଲନ୍ତୁ ଏବେ ଆମ ପଟେ ଦେଖିଦେବା କ'ଣ କେମିତି କଇରା ବାଜିକି କ'ଣ ନଷ୍ଟ ହେଇଯିବ। କଇରାକୁ ଯେହେତୁ ଟିକେ କମ୍ ମାରିଛି ସେଇଥିପାଇଁ କିଛି ଜଣା ପଡ଼ୁନାହିଁ କ୍ଷତି ହେଲା ଭଳିଆ। ସବୁ ଠିକ୍ ଠାକ୍ ଅଛି। ଦେଖିବା ଟମାଟର ଗୋଟେ କେମିତି କ'ଣ ହେଇଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଟମାଟର ପାଖକୁ ଯାଉଛି, ଦେଖିବା କ'ଣ କେମିତି ହେଇଛି। ଯେହେତୁ ଆମ ପଟେ ଟିକେ କଇରା କମ୍ ମାରିଛି କୁଆପଥର, ସେଇଥିପାଇଁ ଟମାଟର ସବୁ କିଛି ହୋଇନାହିଁ, ସବୁ ଭଲ ଅଛି। ଦେଖିବା ପାଚିଲା ବେଳେ କ'ଣ କେମିତି ହେଉଛି ଦେଖାଯାଉଛି, ଜଣାପଡ଼ିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି। ଆଉ ଦେଖନ୍ତୁ ଆଳୁ ପଟି ଅଧା ଖୋଳା ହୋଇଛି, ଆଜି ସବୁ ଖୋଳିକି ସାରିଦେବା। ମୁଁ ତ ଖୋଳୁନାହିଁ, ବାପା ମା ଆଉ ତପ ବୋହୂମାନେ ସବୁ ଖୋଳୁଛନ୍ତି। ଦେଖନ୍ତୁ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ପନିପରିବା ସବୁ ଠିକ୍ ଅଛି ଏତ ଲାଗୁଛି। ତ ଆଳୁ ଖୋଳା ହେଇଛି ଯେଉଁ କାଲି, ଦେଖନ୍ତୁ ଆଳୁ ମଧ୍ୟ ଏଇଠି ଅଛି, ଭଲ କି ବାଛି ନାହାନ୍ତି, ରହିଯାଇଛି। ବର୍ଷା ହୋଇଥିବାରୁ ସେଇଥିପାଇଁ ସବୁ ଜଣା ପଡ଼ିଯାଉଛି ଆଳୁ। ହଁ, ଦେଖନ୍ତୁ ପିଆଜ କେତେ ସୁନ୍ଦର ହେଇଛି, ଭଲ ସୁନ୍ଦର ଦେଖାଯାଉଛି। ହୁଁ, ଖାଇବା ନେଇ ବର୍ଷ ଯାକ ଭଲ ହେଇଛି ଯେତିକି ଦିନ ଯାକ। ହଁ, ବହୁତ ସୁନ୍ଦର ପିଆଜ ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼। ସେ ଆମର କ'ଣ କରୁଛି? ହେଁ, ସାଇକେଲ ପିଟିଲା। କ'ଣ ଖାଉଛ? ହେଁ, ସକାଳୁ ସକାଳୁ କ'ଣ ଖାନା ଚାଲିଛି? ହେଁ, କହିଲ ଟିକେ ଦେଖି। ହେଁ।
ଜେଜେମା ଦେଖ, ପିଆଜ ସକାଳୁ ସକାଳୁ କାଟୁଛି, ପୁଣି ଝାଡ଼ୁ କରୁଥିଲା।
ଆଉ ତ ଝାଡୁ ଅଛି, ହେରା ଗଦେଇବି ହେଠେ।
ଆଉ ଲାକ, ଆମ ଝିଅ ଲାକ ଗଡୁ ଧରି କ'ଣ କରୁଛି? କ'ଣ କରୁଛି ଆମ ଝିଅ? ଯା, ପାଣି ଗଡୁ ଆଣିବୁ ତ ଝିଅ, ପାଣି ନଳକୂଅରୁ। ଦେଖ, ପାଣି ଆଣିବା ପାଇଁ କହିବାରୁ ସେ ପାଣି ଆଣିଲାନି ବାଲ୍ଟି। ଥାଉ ଥାଉ ଗୋ ମା, ପାଣି ହେଇନି, ପାଣି ସବୁ ପଡ଼ିଗଲା। ଥାଉ ଥାଉ ଥାଉ, ଏତେ କାମ ନାହିଁ, ଥାଉ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସବୁ ନିଆଁ ଲାଗିଯାଇଥିଲା ସେତେବେଳେ କେମିତି ଦେଖାଯାଉଛି, ପୁରା ଟାଙ୍ଗରା ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ନାଳକୁ ଆସିଯାଇଛି, ଦେଖନ୍ତୁ। ଆଉ ସୂର୍ଯ୍ୟ ଦେବତା ବର୍ତ୍ତମାନ ବାହାରି ପଡ଼ିଛନ୍ତି ଆଉ ଖର କାଟୁଛି। କ'ଣ କ'ଣ ଖାଉଛ? କାକୁଡ଼ି। ଆଉ ସାଇଲୁ ବାହାରିଲା ଚୁଟି କାଟି। ଟାଟା ଟାଟା। ଆଉ ତପ ବର୍ତ୍ତମାନ ତରଭୁଜ କାଟୁଛନ୍ତି। ଏଇଟା ଆମ ନଳଚୁଆରୁ ପଠାଇ ଦେଇଥିଲେ, ମାନେ ନଳବନ୍ଧରୁ। ବବାହାର ତରଭୁଜ କରିଥିଲେ ତ ସେଇଥିପାଇଁ ପଠାଇ ଦେଇଛି। ଖାଇଦେବା, ମିଠା ଲାଗୁଛି ନା ଦେଖିବା। ତ ବର୍ତ୍ତମାନ ଟିକେ ଲୁଣ ପକେଇକି ଖାଇଦେବା, ଭଲ ଲାଗିବ ନା କ'ଣ କହୁଛନ୍ତି? ଲୁଣ ପକେଇକି ଖାଇଲେ ଭଲ ଲାଗିବ ନା, ଟିକେ ଟେଷ୍ଟ ଟିକେ ଭଲ ଲାଗିବ। ଖାଇଦେବା ଏବେ। ଆଉ ତରଭୁଜ ଖାଇନା ହସି ହସି ଗଳି ଯାଉଛନ୍ତି। ଭଲ ମିଠା ଲାଗୁଛି। ତରଭୁଜ ଟେଷ୍ଟ ପୁରା ମସ୍ତ ଅଛି। ମା ଝିଅ, ଆଇ ତ ଆମ ଝିଅ ସଜବାଜ ହେଇକିନା ଅଛି। ହେଁ, କିଏ ସଜ କରିଦେଲା ଏରା? ହେଁ, ଇସ୍, କି ଲାଜରେ ଝିଅର ଆମର। ହେଁ, କିଏ ଏରା ସଜ କରିଦେଇଛି ଆମ ଝିଅକୁ? ହେଁ, କିଏ ସଜ କରିଦେଲା ଝିଅ? କିଏ? ହଁ, ଗଗରା ହେଲା। ହୁଁ, ସେତେବେଳେ ତ ସେପଟେ ନିଆଁ ଲାଗିଥିଲା, ପୁଣି ଦେଖନ୍ତୁ ଏପଟେ ପୁଣି ନିଆଁ ଲଗେଇ ଦେଇଛନ୍ତି ନା, ଯେଉଁଟାକି ପୁରା ଆମ ଜଳି ଜଳିକା ପୁରା ଆମ ଏପଟେ ପୁରା ଘରକୁ ପୁରା ଲାଗିବ ନିଆଁ। ଏତେ ମନା କରିବା ସତ୍ତ୍ୱେ ମଧ୍ୟ ଲୋକମାନେ କିଛି ବୁଝୁନାହାନ୍ତି, ଖାଲି ନିଆଁ ଲଗାଉଛନ୍ତି। ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଯାଉଥିବା ରାସ୍ତାରେ ଏଇଠି ଗୋଟେ ନେଣ୍ଟି ଚଢ଼େଇ ବସା କରିଛି, ଏଇଠି ଦେଖନ୍ତୁ। ଆଉ ଭିତରେ ଛୁଆ ମଧ୍ୟ ହେଇଛନ୍ତି, ଗୋଟିଏ ଛୁଆ ଫୁଟେଇଛି ଆଉ ଦୁଇଟି ଅଣ୍ଡା ଅଛି। ଆଉ ଦେଖନ୍ତୁ, ସେ ଦୁଇ ଜଣ ଲାଇନ୍ ତାରରେ ବସିଛନ୍ତି ଆଉ ରଡ଼ୁଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ, ସେଟା ଗୋଟେ ଆଉ ସେଇଟା ଗୋଟେ। ମୁଁ କ'ଣ ପାଇଁ ସବୁଦିନ ଉଡ଼ିକି ଯାଉଛନ୍ତି, ଦେଖିଲା ଗୋଟେ ବସା ବନେଇଛନ୍ତି। ଆଉ ଯାଉ, ଛୁଆ ଗୋଟେ ତାର ହେଇଯାଇଛି, ଖୁସିର କଥା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏବେ ଦୋକାନକୁ ଯାଉଛି। ଆଉ ସେଠି ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝିଅମାନଙ୍କ କୁର୍ତ୍ତି ଡ୍ରେସ୍ ସବୁ ଆସିଯାଇଛି। କେତେ ସୁନ୍ଦର ଦେଖାଯାଉଛି। ସବୁ ଡିଜାଇନର ଅଲଗା ଅଲଗା ସବୁ ରଙ୍ଗ ମଧ୍ୟ ଅଛି। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଉ ଇଏ ହେଉଛି ଆମର ପୁଅମାନଙ୍କର ସେରୱାନୀ। ଆଉ କଲର୍ ଦେଖନ୍ତୁ, ସବୁ ଏମିତି ଅଛି। ସ୍କାଇ କଲର୍ ଅଛି, ମେହେନ୍ଦି କଲର୍, ଗ୍ରୀନ୍ କଲର୍, ହେଲା ପିସ୍ତା କଲର୍, ଏଇଟା ପିଙ୍କ କଲର୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଡ୍ରେସ୍ ସବୁ ଏମିତି ଆସିଯାଇଛି, ଆଉ ତାକୁ ଏବେ ସଜେଇକି ରଖିଦେବା। ଦେଖନ୍ତୁ, ଦୋକାନରେ ଏବେ ମୁଁ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ